ରାତି 10ଟାର 10ଟି ବଡ଼ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଆଜିର କାର୍ଯ୍ୟକ୍ରମରେ। ପ୍ରଥମ ବଡ଼ ଖବର ଉପରେ ନଜର ପକାନ୍ତୁ। ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଭିଡ଼ିଓ ଭାଇରାଲ ମାମଲା। ଆପଣଙ୍କର ମନେ ଥିବ, ନିର୍ବାଚନ ସମୟରେ ଏ ସମ୍ପର୍କରେ ଏକ ଘଟଣା ଯାହା ସାମ୍ନାକୁ ଆସିଥିଲା, ଯେଉଁଥିରେ ସାଂସଦ ପ୍ରାର୍ଥୀ ଥିବା ଚନ୍ଦ୍ରାଣୀ ମୁର୍ମୁ, ଯେ ବିଜୁ ଜନତା ଦଳର ପ୍ରାର୍ଥୀ ଥିଲେ, ତାଙ୍କ ନାଁରେ ଏକ ଭିଡ଼ିଓ ଭାଇରାଲ ହୋଇଥିଲା, ଯେଉଁଥିରେ କୁହାଯାଇଥିଲା ଏ ଭିଡ଼ିଓରେ ଯେଉଁ ଚରିତ୍ରଟିକୁ ଆପଣ ଦେଖୁଛନ୍ତି ସେ ହେଉଛନ୍ତି ଚନ୍ଦ୍ରାଣୀ ମୁର୍ମୁ। ସୋସିଆଲ ମିଡ଼ିଆ ଯୁଗରେ ଏହି ଭିଡ଼ିଓଟି ଯେତେବେଳେ ଭାଇରାଲ ହୋଇଥିଲା, ସେତେବେଳେ ଏଥିନେଇ ଧରପଗଡ଼ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇ ଜଣ ସାମ୍ବାଦିକଙ୍କୁ ଗିରଫ କରାଯାଇଥିଲା। ଅନେକ ଦିନ ଆ ଭିତରେ ବିତି ଯାଇଛି। ଦେଢ଼ ବର୍ଷ ପରେ ଆଜି ଓଟିଭିର ସାମ୍ବାଦିକ ରମେଶ ରଥଙ୍କୁ ପୋଲିସ ଉଠାଇ ନେଇଥିଲା ଏବଂ ଚନ୍ଦ୍ରାଣୀ ମୁର୍ମୁ, ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଭିଡ଼ିଓ ଭାଇରାଲ ମାମଲାରେ ଆଇପି ଆଡ୍ରେସ୍ ଟ୍ରାକିଂ କରି ପୋଲିସ ରମେଶ ରଥଙ୍କର ଲିଙ୍କ ପାଇଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତାଙ୍କଠାରୁ ଆବଶ୍ୟକୀୟ କାଗଜପତ୍ର ଜବତ କରାଯିବା ପରେ ତାଙ୍କୁ ଛାଡ଼ି ଦିଆଯାଇଥିବାର ଜଣାପଡ଼ିଛି। ଦର୍ଶକ ବନ୍ଧୁ, 2019 ମସିହାର ସେହି ଘଟଣାଟି ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, ଯେତେବେଳେ ଜଣେ ସାଂସଦ ପ୍ରାର୍ଥୀଙ୍କର ଭିଡ଼ିଓ ଭାଇରାଲକୁ ନେଇ ବଡ଼ ଧରଣର ବିବାଦ ତିଆରି ହୋଇଥିଲା। ପରେ ଜଣାପଡ଼ିଥିଲା ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି ପ୍ରକୃତରେ ତାହା ଚନ୍ଦ୍ରାଣୀ ମୁର୍ମୁଙ୍କର ନୁହେଁ। ଏ ମାମଲା ଆଜି ପର୍ଯ୍ୟନ୍ତ ଚାଲିଛି ଆଉ ଆଜି ଏ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ପୂର୍ବରୁ ମଧ୍ୟ ଗିରଫଦାରୀ ହୋଇଥିଲା। ଦର୍ଶକ ବନ୍ଧୁ, ସାମ୍ବାଦିକ ସୀମାଞ୍ଚଳ ପାତ୍ର ଯାହାଙ୍କୁ ପୋଲିସ ଗିରଫ କରିଥିଲା, ସେ ମଧ୍ୟ ଓଟିଭିର ସାମ୍ବାଦିକ ଥିଲେ। ବର୍ତ୍ତମାନ ସୁଦ୍ଧା ଏ ସମ୍ପର୍କରେ ଚୂଡ଼ାନ୍ତ ପର୍ଯ୍ୟାୟରେ କେସ୍ ପହଞ୍ଚି ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏତେ ଦିନ ଧରି ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନଥିଲା, ତାହା ହେଉଛି ଏକ ବଡ଼ ପ୍ରଶ୍ନ। ସାମ୍ବାଦିକ ରମେଶ ରଥଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି, ସେ ନେଇ ଆଗକୁ ତଦନ୍ତ ହେବ ଏବଂ ପୋଲିସ କାର୍ଯ୍ୟାନୁଷ୍ଠାନ ହେବ, ମାମଲା କୋର୍ଟକୁ ଯିବ। କିନ୍ତୁ ଆଜି ଚର୍ଚ୍ଚାର ପରିସରକୁ ଆସିଥିଲେ ସାମ୍ବାଦିକ ରମେଶ ରଥ, ଯେତେବେଳେ ତାଙ୍କୁ ପୋଲିସ ଉଠାଇ ନେଇଥିଲା ଏବଂ ପରବର୍ତ୍ତୀ ସମୟରେ ଓଟିଭି ଅଫିସରେ ମଧ୍ୟ ପୋଲିସ ପହଞ୍ଚିଥିଲା। ଦର୍ଶକ ବନ୍ଧୁ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ସୂଚନା ଦେଉଛି। ଗୋଟିଏ ପଟରେ ଓଟିଭି ଏବଂ ଆଉ ଗୋଟିଏ ପଟରେ ପୋଲିସ। ଆଜି ଏହି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା ଏବଂ ଏ ବିବାଦ ଆପଣମାନେ ଜାଣନ୍ତି, ଏ ବିବାଦ ବହୁଦିନ ଧରି ଚାଲିଛି ଏବଂ ଏହାର ପଛରେ ଅନେକ ଗୁଡ଼ିଏ କାରଣ ରହିଛି, ଯାହା ପରବର୍ତ୍ତୀ ସମୟରେ ଆପଣମାନେ ଜାଣିପାରିବେ। କିନ୍ତୁ ଆଜିର ଏହି ପ୍ରସଙ୍ଗ ଚର୍ଚ୍ଚିତ ହୋଇଛି, ଯେତେବେଳେ ଜଣେ ସାମ୍ବାଦିକଙ୍କୁ, ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ପୋଲିସ ଉଠେଇ ନେଇଛି। ଦର୍ଶକ ବନ୍ଧୁ, ପୂର୍ବରୁ ରମେଶକୁ ଏ ସମ୍ପର୍କରେ ସମନ ଯାଇଥିବା ନେଇ ପୋଲିସ ପକ୍ଷରୁ କୁହାଯାଇଛି, ନୋଟିସ୍ ଦିଆଯାଇଥିଲା ଏବଂ ଏ ସମ୍ପର୍କରେ ଅନେକ ଗୁଡ଼ିଏ କଥା ଶୁଣାଯାଉଛି, କିନ୍ତୁ ସବିଶେଷ ତଥ୍ୟ ଆମ ପାଖରେ ନାହିଁ ଏବଂ ନିଶ୍ଚିତ ଭାବରେ କନକ ନ୍ୟୁଜ୍ ନଜର ରଖିବ ଯେ ପ୍ରକୃତରେ ଏ ଘଟଣା ପଛରେ କ'ଣ କାରଣ ରହିଛି। ଦର୍ଶକ ବନ୍ଧୁ, ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ଦିନର ଦ୍ୱିତୀୟ ବଡ଼ ଖବର। ଦର୍ଶକ ବନ୍ଧୁ, କେବେ ଖୋଲିବ ଶ୍ରୀମନ୍ଦିର? କେବେ ଜଗନ୍ନାଥଙ୍କର ଦର୍ଶନ ପାଇବେ ଭକ୍ତ? କରୋନା କଟକଣା ଭିତରେ ଖୋଲିବ କି ଶ୍ରୀମନ୍ଦିର? ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା ପ୍ରସ୍ତାବ ସମ୍ପର୍କରେ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ପାଇବା ପରେ ସେବାୟତ ଆଉ ବିଭିନ୍ନ ସଂଘର ମତ ସଂଗ୍ରହ କରୁଛି ଶ୍ରୀମନ୍ଦିର ପ୍ରଶାସନ। ଗତ 10 ତାରିଖରୁ ମତାମତ ସଂଗ୍ରହ ପ୍ରକ୍ରିୟା ଆରମ୍ଭ କରାଯାଇଛି। ପ୍ରଥମେ ସେବାୟତଙ୍କ ଠାରୁ ମତ ନିଆଯାଇଥିଲା। ଆଜି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପୁରୀର ବିଭିନ୍ନ ଅନୁଷ୍ଠାନ, ସହରର ବୁଦ୍ଧିଜୀବୀ ଆଉ ଗାଡ଼ି ଚାଳକ ସଂଘ ସହ ବିଚାର ବିମର୍ଶ କରିଛନ୍ତି। ଦର୍ଶକ ବନ୍ଧୁ, ବଡ଼ କଥା ହେଉଛି ଜଗନ୍ନାଥଙ୍କର ପୀଠ ଏକ କେବଳ ଧାର୍ମିକ ପୀଠ ନୁହେଁ, ଏହାକୁ ନେଇ ଏକ ଅର୍ଥନୀତି ରହିଛି। ଏ ଅର୍ଥନୀତିକୁ ଉପରେ ଯଦି ଆପଣ ନଜର ପକାଇବେ, ହୋଟେଲ ରହିଛନ୍ତି, ଛୋଟ ବଡ଼ ବ୍ୟବସାୟୀ ରହିଛନ୍ତି, ଯେଉଁମାନେ ମନ୍ଦିରକୁ ଆସୁଥିବା ଲୋକଙ୍କ ଉପରେ ନିର୍ଭରଶୀଳ। ଯେତେବେଳେ ମନ୍ଦିର ଦୀର୍ଘ ଦିନ ଧରି ବନ୍ଦ ରହିଛି, ଏହି ଅର୍ଥନୀତି ପ୍ରଭାବିତ ହୋଇଛି। ସରକାର ସବୁବେଳେ କହୁଛନ୍ତି ଜୀବନ ଭଳି ଜୀବିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବଡ଼ କଥା ହେଉଛି କରୋନା ସମୟରେ ଜୀବନକୁ ସୁରକ୍ଷିତ ରଖିବା ପାଇଁ ମନ୍ଦିରକୁ ବନ୍ଦ କରିଦିଆଯାଇଛି, କିନ୍ତୁ ଜୀବିକା କଥା କ'ଣ? ଏହି ପ୍ରଶ୍ନ ଆଜି ଉଠିଥିଲା।
ଏବଂ ଆଶା କରିବା ସରକାର ମଧ୍ୟ ବିଚାର କରିବେ ଏ ସମ୍ପର୍କରେ ଯେ ପୁରୀ ଜଗନ୍ନାଥ ମନ୍ଦିରକୁ ନେଇ ଯେଉଁ ଅର୍ଥନୀତି ଚାଲିଛି, ଯେଉଁ ମନ୍ଦିର ବ୍ୟବସ୍ଥା ସ୍ଥାନୀୟ ଲୋକଙ୍କ ପାଇଁ ବଞ୍ଚିବା ପାଇଁ ଏକ ମାଧ୍ୟମ, ସେ କ୍ଷେତ୍ରରେ କ'ଣ କରାଯାଉଛି, ତାହା ହିଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଜୀବନ ସହିତ ଜୀବିକା ପୁରୀରେ ବଞ୍ଚିବ କିଭଳି? ତୃତୀୟ ବଡ଼ ଖବର ଉପରେ ନଜର ପକାଇବା। ଉପନିର୍ବାଚନ ପାଇଁ ପାଗ ଭିଡ଼ୁଛନ୍ତି ନେତା। ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନରେ କାହାକୁ ମିଳିବ ଜନତାଙ୍କର ଭୋଟ, କାହାର ହେବ ବାଜିମାତ, ଏଥିପାଇଁ ସଜ ହେଉଛନ୍ତି ତିନି ପ୍ରମୁଖ ଦଳ। ବାଲେଶ୍ୱରରେ ଗତକାଲି ବିଜେପି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଜି ବିଜେଡି ଆଉ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ସେପଟେ ତିର୍ତ୍ତୋଲରେ ଆଜି ନାମାଙ୍କନ ଭରିଛନ୍ତି କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ। ଆସନ୍ତାକାଲି ବିଜେଡି ପ୍ରାର୍ଥୀ ନାମାଙ୍କନ କରିବେ ବୋଲି ଜଣାପଡ଼ିଛି। ଦର୍ଶକ ବନ୍ଧୁ, ତ୍ରିସ୍ତରୀୟ ଏହି ମୁକାବିଲା ଦୁଇଟି ଜାଗାରେ ହେଉଛି। ଗୋଟିଏ ହେଉଛି ତିର୍ତ୍ତୋଲ, ଆଉ ଗୋଟିଏ ହେଉଛି ବାଲେଶ୍ୱର। ନିଶ୍ଚିତ ଭାବରେ ଏହି ସମୟରେ ସାରା ଓଡ଼ିଶାର ନଜର ରହିଛି ଏହି ଦୁଇଟି ଆସନ ଉପରେ। ସରକାର କୋଭିଡ ସମୟରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି, କରୋନା ଭାଇରସ ସମୟରେ, କୋଭିଡ ସମୟରେ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ପ୍ରକୃତରେ ତାହା ଲୋକଙ୍କୁ ସୁରକ୍ଷିତ ରଖିଛି କି ନାହିଁ, ଏହା ମଧ୍ୟ ଏକ ପ୍ରସଙ୍ଗ ଏହି ଉପନିର୍ବାଚନରେ। ଏବଂ ଏହି ଉପନିର୍ବାଚନର ପ୍ରଭାବ ରାଜ୍ୟ ରାଜନୀତି ଉପରେ ରହିଛି, ସରକାରଙ୍କ ଉପରେ ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭିଜିଲାନ୍ସ ଜାଲରେ 5 କୋଟିର ହିନ୍ଦୀ ଶିକ୍ଷକ। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଫସିଛନ୍ତି ଗଞ୍ଜାମ ଜିଲ୍ଲା ଯଶୋଦା ହାଇସ୍କୁଲର ହିନ୍ଦୀ ଶିକ୍ଷକ ଭୁବନାନନ୍ଦ ସାହୁ। ତାଙ୍କ ବାସଭବନ ସମେତ 10ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ପ୍ରାରମ୍ଭିକ ଆକଳନ ଅନୁଯାୟୀ ଶିକ୍ଷକଙ୍କର ସ୍ଥାବର ଆଉ ଅସ୍ଥାବର ସମ୍ପତ୍ତିର ମୂଲ୍ୟ ହେଉଛି 4,93,97,244 ଟଙ୍କା, ପାଖାପାଖି 5 କୋଟି ଟଙ୍କା। ଦର୍ଶକ ବନ୍ଧୁ, ପ୍ରଶ୍ନ ହେଉଛି, ଶିକ୍ଷକଙ୍କ ଦରମାକୁ ଯଦି ହିସାବକୁ ନିଆଯାଏ, ତାହେଲେ ଏହି ଶିକ୍ଷକ ଜଣକ 5 କୋଟି ଟଙ୍କା କିଭଳି ପାଇଲେ, କେଉଁ ବାଟରେ ପାଇଲେ? ଏ ସମ୍ପର୍କରେ ଏପର୍ଯ୍ୟନ୍ତ ପୁରା ତଥ୍ୟ ମିଳିନାହିଁ। କିନ୍ତୁ ଜଣେ ଶିକ୍ଷକଙ୍କ ପାଖକୁ ତାଙ୍କ ଦରମାକୁ ଯଦି ଆମେ ହିସାବକୁ ନେବା, ତାହେଲେ 5 କୋଟି ଟଙ୍କା କେଉଁ ସୋର୍ସରୁ ପାଇଲେ, ତାହା ହିଁ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। TRP scam. TRP କଥା ଆପଣମାନେ ଜାଣନ୍ତି, ଟେଲିଭିଜନ ରେଟିଂ ପଏଣ୍ଟ। ଟେଲିଭିଜନର ଦର୍ଶକ ସଂଖ୍ୟା କେତେ, ଏଇ ଯେଉଁ ଚର୍ଚ୍ଚା ଜାରି ରହିଥିଲା, ସେଇ ଚର୍ଚ୍ଚା ଉପରେ ଆଜି ଏକ ବଡ଼ ଧରଣର ପ୍ରଭାବ ଆସିଛି, ଯେତେବେଳେ ଟିଆରପି ବା ଦର୍ଶକଙ୍କ ସଂଖ୍ୟା କହୁଥିବା ଅନୁଷ୍ଠାନ ବାର୍କ ଘୋଷଣା କରିଛି ଯେ 3 ମାସ ପାଇଁ ଟିଆରପିକୁ ବନ୍ଦ କରିଦିଆଯିବ। ଏହି ସମୟ ଭିତରେ ବାର୍କ ପକ୍ଷରୁ ଏକ ନୂଆ ବ୍ୟବସ୍ଥା ନେଇ ଚିନ୍ତା କରାଯିବ। ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ଘୋଷଣା କରାଯିବ। ଟେଲିଭିଜନ ରେଟିଂ ଏଜେନ୍ସି ବାର୍କ 3 ମାସ ପାଇଁ ଏହି ରେଟିଂ ପ୍ରକ୍ରିୟାକୁ ବନ୍ଦ କରିବା ନେଇ ସୂଚନା ଦେଇଛି। ବାର୍କ କହିଛି, ବର୍ତ୍ତମାନର ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ସେପଟେ ଟିଆରପି ସ୍କାମ୍ ଘଟଣାର ସିବିଆଇ ଯାଞ୍ଚ ପାଇଁ ସୁପ୍ରିମକୋର୍ଟ ଯାଇଥିଲା ରିପବ୍ଲିକ ଟିଭି। ଆଜି ଏହି ମାମଲାର ଶୁଣାଣି ହୋଇଛି। ସୁପ୍ରିମକୋର୍ଟ କହିଛନ୍ତି, ଅନ୍ୟ ସାଧାରଣ ଲୋକଙ୍କ ଭଳି ରିପବ୍ଲିକ ଟିଭି ବମ୍ବେ ହାଇକୋର୍ଟରେ ଆବେଦନ କରୁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା ଦର୍ଶକ ବନ୍ଧୁ। ମାଲକାନଗିରି ଜିଲ୍ଲାର କଚେଲି ଗାଁରେ ଅଭାବନୀୟ ଘଟଣା ଘଟିଛି। ବିଷାକ୍ତ ଖାଦ୍ୟ ଖାଇ ଗୋଟିଏ ପରିବାରର ତିନି ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଦୁଇ ଭଉଣୀ ଅଛନ୍ତି, ଜଣେ ଭାଇ ଅଛନ୍ତି। ଦର୍ଶକ ବନ୍ଧୁ, ଏଇ ତିନି ଜଣ ହେଉଛନ୍ତି 13 ବର୍ଷର ଭଉଣୀ ସୁକାନ୍ତି, 12 ବର୍ଷର ସୀତାରାମ ମାଢ଼ି ଏବଂ 8 ବର୍ଷର ଅଞ୍ଜଳି। ସେପଟେ ଏହି ଘଟଣାରେ ମା ଆଉ ଜଣେ 2 ବର୍ଷର ଭଉଣୀ ଗୁରୁତର ଅଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଙ୍ଗଲୀ କନ୍ଦା କିମ୍ବା ଚେର ଖାଇ ଏମାନଙ୍କର ଜୀବନ ଯାଇଥିବାର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସେପଟେ ଘଟଣାର ଅଧିକ ତଥ୍ୟ ସଂଗ୍ରହ ପାଇଁ ଗାଁରେ ପହଞ୍ଚିଛନ୍ତି ଡାକ୍ତରୀ ଟିମ୍। ବିଷାକ୍ତ ଖାଦ୍ୟ ଯୋଗୁଁ ଝାଡ଼ାବାନ୍ତି ହେବା ସହ ମୃତ୍ୟୁ ଘଟିଥିବା ନେଇ ଡାକ୍ତରୀ ଟିମ୍ ଅନୁମାନ କରୁଛନ୍ତି। ପରବର୍ତ୍ତୀ ଖବର, ସୀମା ସେଫାକରେ ଷଡ଼ଯନ୍ତ୍ର କରୁଛି ଚୀନ ସେନା। କାରଣ ଏବେ ଚୀନ ସେନାକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ। ଲଦ୍ଦାଖରେ ସୀମା ବିବାଦ ଦକ୍ଷିଣ ଚୀନ ସାଗରରେ ଆମେରିକା ସହିତ ବିବାଦ ଭିତରେ ଏବେ ସେନାକୁ ଯୁଦ୍ଧ ପାଇଁ ଜିନପିଙ୍ଗଙ୍କର ନିର୍ଦ୍ଦେଶକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ। ତେବେ ଚୀନର ଏ ଯୁଦ୍ଧ ପ୍ରସ୍ତୁତି କାହା ବିପକ୍ଷରେ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଭାରତ ସହ ଚୀନର ବିବାଦ କଥା ଆପଣମାନେ ଜାଣନ୍ତି ଏବଂ ପ୍ରତି ମୁହୂର୍ତ୍ତରେ କିଭଳି ସୀମାରେ ଉତ୍ତେଜନା ଲାଗି ରହିଛି। ଆଉ ଏହି ସମୟରେ ଚୀନର ରାଷ୍ଟ୍ରପତି କହୁଛନ୍ତି ଯେ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା ଲାଗି। ନିଶ୍ଚିତ ଭାବରେ ଭାରତ ପାଇଁ ସିଧାସଳଖ ଏହା ଏକ ବାର୍ତ୍ତା ଏବଂ ଏହାକୁ ନେଇ ଚର୍ଚ୍ଚା ଜାରି ରହିଛି। ପରବର୍ତ୍ତୀ ଖବର ଦର୍ଶକ ବନ୍ଧୁ, ଆସନ୍ତା ମାସରେ ନେପାଳ ଗସ୍ତ କରିବେ ଭାରତୀୟ ସେନା ମୁଖ୍ୟ ଜେନେରାଲ ମଦନ ମୋହନ ନରବଣେ। ଏହି ଅବସରରେ ଭାରତୀୟ ସେନା ମୁଖ୍ୟଙ୍କୁ ନେପାଳ ସରକାର ସମ୍ମାନଜନକ ଜେନେରାଲ ସମ୍ମାନରେ ସମ୍ମାନିତ କରିବେ। ନେପାଳ ସେନାର ଜେନେରାଲ ପଦବୀ ହେଉଛି ଏକ ବଡ଼ ପଦବୀ। ଏହି ଉପାଧିରେ ସମ୍ମାନିତ ହେବେ ଏମ୍ ଏମ୍ ନରବଣେ। ନେପାଳ ସେନାର ସୂଚନା ଅନୁସାରେ ନରବଣେଙ୍କର ଏହି ଗସ୍ତ ନଭେମ୍ବର ମାସ ପ୍ରଥମ ସପ୍ତାହରେ ରହିବ। ଆସନ୍ତା ନଭେମ୍ବର 3 ତାରିଖରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ। ଦର୍ଶକ ବନ୍ଧୁ, ଏହା ଆଗରୁ ଆମେରିକାର ପ୍ରମୁଖ ଗଣମାଧ୍ୟମ ଏବଂ ଫେସବୁକ୍, ଟ୍ୱିଟର ପରି ସୋସିଆଲ ମିଡିଆ ଉପରେ ଜୋରଦାର ବର୍ଷିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପଙ୍କର ପ୍ରତିପକ୍ଷ ରହିଥିବା ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ ଜୋ ବାଇଡେନଙ୍କର ୟୁକ୍ରେନ ଦୁର୍ନୀତି ସମ୍ପର୍କିତ ଏକ ଖବର ନ୍ୟୁୟର୍କ ପୋଷ୍ଟରେ ପ୍ରକାଶିତ ହୋଇଛି। ତେବେ ଏହି ଖବରକୁ ସେୟାର କରିବାରେ କଟକଣା ଜାରି କରିଛି ସୋସିଆଲ ମିଡିଆ ଫେସବୁକ୍ ଏବଂ ଟ୍ୱିଟର। ଏହାକୁ ନେଇ ଟ୍ୱିଟର ଏବଂ ଫେସବୁକ୍ ଉପରେ ବର୍ଷିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଏବଂ ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କ ସାମ୍ନାରେ ଏକ ତଥ୍ୟ ରଖିବା ପାଇଁ ଚାହିଁବି। ବର୍ତ୍ତମାନ ସୁଦ୍ଧା ଆମେରିକାରେ ଯେଉଁ ଜନମତ ସର୍ଭେ ହେଉଛି, ଏହି ଜନମତ ସର୍ଭେରେ ଡୋନାଲ୍ଡ ଟ୍ରମ୍ପଙ୍କ ଠାରୁ ଜୋ ବାଇଡେନ ଆଗରେ ଅଛନ୍ତି। ପରବର୍ତ୍ତୀ ଖବର, 14 ମାସ ପରେ ଗୃହବନ୍ଦୀରୁ ମୁକୁଳି ଏବେ ବିରୋଧୀଙ୍କୁ ଏକାଠି କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମେହବୁବା ମୁଫ୍ତି। ଏହି କ୍ରମରେ ଗୁପ୍ତ ବୈଠକ ଆୟୋଜନ କରାଯାଇଛି। ବୁଧବାର ଏହି ବୈଠକରେ ପିଡିପି ନେତ୍ରୀ ମେହବୁବା ମୁଫ୍ତି, ନ୍ୟାସନାଲ କନଫରେନ୍ସର ନେତା ଓମାର ଅବଦୁଲ୍ଲା, ଫାରୁକ ଅବଦୁଲ୍ଲାଙ୍କ ସମେତ ଅନ୍ୟ ରାଜନୈତିକ ବିରୋଧୀ ଏକାଠି ହୋଇଥିଲେ। ଏହାକୁ ନେଇ ଘାଟିରେ ରାଜନୈତିକ ହଲଚଲ ମଧ୍ୟ ବଢ଼ିଯାଇଛି। ମିଳିଥିବା ସୂଚନା ଅନୁସାରେ ଜମ୍ମୁ କାଶ୍ମୀରରେ ପୁଣି ଥରେ ଧାରା 370 ଫେରାଇ ଆଣିବା ପାଇଁ ବିରୋଧୀ ମନ୍ତ୍ରଣା କରୁଛନ୍ତି। ଲୋକଙ୍କୁ ସେମାନଙ୍କର ଅଧିକାର ଫେରାଇ ଦେବା ନାଁରେ ଏହାକୁ ରାଜନୈତିକ ପ୍ରସଙ୍ଗ କରିବା ପାଇଁ ଅଣ୍ଟା ଭିଡ଼ିଛି ପିଡିପି ଏବଂ ନ୍ୟାସନାଲ କନଫରେନ୍ସ। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।